ପାଇକେରାପୁର ଠାରେ ମିଶନସକ୍ତି ସମାବେଶ,ତିନୋଟି ପ୍ରକଳ୍ପ ଉଦଘାଟିତ। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ତୃତୀୟ ଦିନର ମାରାଥନ ଗ୍ରସ୍ତ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଓ ଯୁବବର୍ଗଙ୍କୁ ଦେଖିବାକୁ ମିଳିଛି। ବିଜେଡି ସରକାର ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିପାରିଛି ବୋଲି ମନ୍ତ୍ରୀ ପ୍ରତାପ ଜେନା ଆହ୍ୱାନ ଦେଇଥିଲେ।
ଖୁସିର କଥା କି ଆମେ ପାଇକେରାପୁର ଗ୍ରାମ ପଞ୍ଚାୟତରେ କିଛି ପ୍ରକଳ୍ପକୁ ଲୋକାର୍ପିତ କରିବା ସହିତ ଆମେ ପାଇକେରାପୁର ପଞ୍ଚାୟତରେ ଆମେ ମହିଳାମାନଙ୍କ ସହିତ, SHG ମା ଆଉ ଭଉଣୀମାନଙ୍କ ସହିତ ଗୋଟିଏ ଆଲୋଚନାର ବ୍ୟବସ୍ଥା କରିଥିଲୁ। ସମୀକ୍ଷା ହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇଥିଲୁ କି ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ଯୋଜନା ମହିଳା ସ୍ୱୟଂ ସହାୟକ ଦଳମାନଙ୍କ ପାଇଁ ବା SHG ଗ୍ରୁପମାନଙ୍କ ପାଇଁ ଅଛି, ସେମାନେ କିପରି ଭାବରେ ସେ ସୁବିଧା ସୁଯୋଗ ପାଇବେ, ସେମାନେ କେତେ ଦୂର ସେ ସୁବିଧା ସୁଯୋଗ ପାଇଛନ୍ତି ଏବଂ ଯେଉଁମାନେ ପଦାଧିକାରୀ, ଯେଉଁ ଅଫିସରମାନେ ଅଛନ୍ତି, ଏଥିରେ କାମ କରୁଛନ୍ତି, ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବା CDPO ହୁଅନ୍ତୁ ବା ସୁପରଭାଇଜର ହୁଅନ୍ତୁ ବା ଅଙ୍ଗନବାଡ଼ିର ଭଉଣୀମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମେ ଚାହୁଁ କି ଆହୁରି ଅଧିକରୁ ଅଧିକ ମହିଳାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଆମେମାନେ ଚାହୁଁ କି ସରକାରୀ ସୁବିଧା ସୁଯୋଗ ସେମାନେ ଉଠାନ୍ତୁ, ଫାଇଦା ଉଠାନ୍ତୁ, ତା'ର ଆହୁରି ଅଧିକ ସୁବିଧା ସୁଯୋଗ ନିଅନ୍ତୁ ଏବଂ ସେମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆହୁରି ଯେପରି ଆହୁରି ଅଧିକରୁ ଅଧିକ ପ୍ରୋଜେକ୍ଟ ସେମାନେ ନେଇକି କରିପାରିବେ, ବ୍ୟାଙ୍କରୁ ଋଣ ନେଇକି କରିପାରିବେ, ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଆଜି ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଆମର ଲକ୍ଷ୍ୟ କି ମହିଳାମାନେ ଆଗକୁ ଯାଆନ୍ତୁ ଏବଂ ମହିଳାମାନଙ୍କର ବିକାଶ ବିନା ସମାଜର ଉନ୍ନତି ମଧ୍ୟ ସମ୍ଭବ ନୁହେଁ। ଆମେ ମହିଳାମାନଙ୍କୁ ସଚେତନ କରିବା ପାଇଁ ଚାହୁଁ କି ମହିଳାମାନେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରେଇ, ସମାଜ ଗଠନରେ ନିଜକୁ ସାମିଲ କରେଇ ସେମାନେ ଆହୁରି ଆଗକୁ ବଢ଼ନ୍ତୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରୋତ୍ସାହନ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ପାଇକେରାପୁର ପଞ୍ଚାୟତ ସମ୍ମୁଖରେ ମିଶନସକ୍ତି ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସିଡିପିଓ ପ୍ରମୋଦିନି ଦାସ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ଶକ୍ତିର ପରାକାଷ୍ଠା ଓ ସେମାନଙ୍କ ପ୍ରତି ଆମର ସମ୍ମାନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଭାଗିଦାରୀ ସବୁବେଳେ ପ୍ରଶଂସନୀୟ ବୋଲି ମନ୍ତ୍ରୀ କହିଥିଲେ। ମିଶନସକ୍ତି ଜରିଆରେ ବିକାଶର ନୂଆ ରାହା ସୃଷ୍ଟି ସମ୍ଭବ ଓ ବିଜେଡି ସରକାର ସବୁବେଳେ ଏ କ୍ଷେତ୍ରରେ ଜୋର ଦେଇ ଆସିଥିବାରୁ ଆଜି ଏହାର ସୁଫଳ ସବୁଠି ଦେଖିବାକୁ ମିଳିଛି ବୋଲି ମନ୍ତ୍ରୀ କହିଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା, ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଅନୁସୂୟା ବେହେରା, ସଂଗଠକ ନିରଞ୍ଜନ ପ୍ରଧାନ, ଯୁବ ସଭାପତି ଶରତ ମହାପାତ୍ର, ସରପଞ୍ଚ ବାବାଜୀ ଚରଣ ଦାସ, ସମିତି ସଭ୍ୟା ନଳିନୀ ମଲ୍ଲିକ, ମହିଳା ଫେଡେରେସନ ସଭାପତି ସୁକାନ୍ତି ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପାଇକେରାପୁର ପଞ୍ଚାୟତ ବିଜେଡି ସଭାପତି ଗୟାଧର ରାଉତ, ଶିକ୍ଷାବିତ୍ ତ୍ରିଲୋଚନ ସାହୁ, ପୂର୍ବତନ ସମିତି ସଭ୍ୟ ଦିଲ୍ଲୀପ ସିଂ, ପଞ୍ଚାୟତ ପର୍ଯ୍ୟବେକ୍ଷକ ପ୍ରଦୀପ୍ତ ବିଶ୍ୱାଳ, ଦେବାଶିଷ ସିଂ, ପ୍ରଶାନ୍ତ ସିଂ, ହରେକୃଷ୍ଣ ମଲ୍ଲିକ, କରୁଣାକର ଦାସ, ପ୍ରତାପ ପରିଡ଼ା, ଯୁବ ବିଜେଡି ଉପସଭାପତି ସଞ୍ଜୟ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାଟିପାରିଲୋଠାରେ ଲକ୍ଷ୍ମୀ ମଣ୍ଡପ ଗୃହ ଓ ବାପୁଜୀ କ୍ଲବର ନବନିର୍ମିତ କଟାଘର ଏବଂ ବୁଢ଼ୀ ଜାଗୁଳେଇ ସ୍କୁଲ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ବିଭିନ୍ନ ଗାଁରୁ ଶହ ଶହ ମହିଳା, ଯୁବକ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।